ହାଏ ସାଙ୍ଗମାନେ, welcome to our new vlog, Sonu son of Odisha. ସାଙ୍ଗମାନେ, ଏବେ ଆସି ସକାଳ ହେଇଗଲାଣି 9ଟା ଆଉ ଏବେ ଖିଆପିଆ ବି ଆଜି ସରିଗଲାଣି। ଆମ ଘରେ ବର୍ତ୍ତମାନ ବାରିପଟେ ଗୋଟେ ବର ଗଛ ଅଛି, ସେ ପାଖରୁ କିଛି କାଠ ଫାଟ କଲେକ୍ସନ୍ କରୁଛନ୍ତି, କିଛି କାଠ ଫାଟ କଟାକଟି କରୁଛନ୍ତି। ଚାଲନ୍ତୁ ଦେଖିବା ସେ ଜାଗା ଯାଇକିନା। ଦେଖିପାରୁଥିବେ, ସେ ଆଗ ପାଖରେ ଗୋଟେ ବର ଗଛ ଅଛି, ସେଠି ଆମ ଟକା ଚଢ଼ିଛି, ଲକି। ଆମ ଫ୍ୟାମିଲିରୁ ଗଛ ଚଢ଼ା ହେଉଛି ସିଏ, ଆଉ କେହି ଗଛ ଚଢ଼ି ପାରନ୍ତି ନାହିଁ। ଦେଖନ୍ତୁ, ସେ କେତେ ଉପରକୁ ବର୍ତ୍ତମାନ ଚଢ଼ିକି ଯାଇଛି। ଦେଖାଯାଉଛି, ଏତେ ଛୋଟ ଦେଖାଯାଉଛି। ଦେଖନ୍ତୁ, ସେ ଉପରୁ ହାଏ କରୁଛି, ଜଣା ପଡ଼ୁନି ସାଉଣ୍ଡ ଫାଉଣ୍ଡ ଯାଉଛି ନା ନାହିଁ। ସେ କେତେ ବଡ଼ ଗଛ ଦେଖନ୍ତୁ, ବର ଗଛ ଇଏ। ସେ ଇଏ ଉପରେ ଚଢ଼ିକି ବି କାଠ କାଟିବା ପାଇଁ ଯାଇଛି ଆମର। କେତେ ଗୁଡ଼େ ସେ ଡାଳ ଫାଳ ଅଲରେଡ଼ି କାଟି ସାରିଲାଣି। ଏଇଟା ଗୋଟେ ଆମର ଶୁଖା ମହୁଲ ଗଛ ଅଛି, ଇଏ ବି କାଠ ହବ ଆଉ କେତେ ଦିନ ପରେ। ହାଏ ଗାଏସ୍, ଆକ୍ଚୁଆଲି ଆମେ ଦି ଭାଇ ବର୍ତ୍ତମାନ ସାଇକେଲରେ, ଦେଖିପାରୁଥିବେ, ସାଇକେଲରେ ବାହାରିଲୁ ଆମ ଗାଁ ପଡ଼ିଆ, ଯେଉଁଠି ଆମ ଗାଁର ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି କ୍ରିକେଟ। ତାଙ୍କ ସହିତ ଟିକେ ଖେଳିକି ଟାଇମ୍ ପାସ୍ କରିକି ଆସିଯିବା। ଚାଲନ୍ତୁ ଯିବା, ଆଜି ଖେଳିବା କ୍ରିକେଟ। ଆମେ ବର୍ତ୍ତମାନ ପଡ଼ିଆ ନିକଟବର୍ତ୍ତୀ ଆସି ପହଞ୍ଚିଗଲୁ। ଦେଖନ୍ତୁ ପଡ଼ିଆର ଦୃଶ୍ୟ, ପିଲା ଖେଳିବାରେ ମାତିଛନ୍ତି। ହାଏ ଗାଏସ୍, ଆମେ ଆକ୍ଚୁଆଲି ଏବେ ଇଭିନିଂ ହେଇଗଲାଣି, ଏବେ ଆସି 6ଟା ହେବାକୁ ବସିଲାଣି। କହିବାକୁ ଗଲେ ଆମେ ଘରଠୁ କିଛି ଦୂରକୁ ଆସିଥିଲୁ, ଲିକୁର ମୋର ଆମେ ଆସିଥିଲୁ ଆମେ ରିଲ୍ସ ସୁଟିଂ କରିବା ପାଇଁ। ରିଲ୍ସ ସୁଟିଂ ତ ଏବେ ସରିଲା। ହାଏ ଗାଇସ୍, ଦେଖନ୍ତୁ ଏବେ ସନ୍ଧ୍ୟା ସମୟଟି, ଘରେ ବର୍ତ୍ତମାନ ମୁଢ଼ି, ସ୍ପେଶାଲ ମୁଢ଼ି, ଝାଲମୁଢ଼ିର ପ୍ରୟାସ ଚାଲିଛି। ଝାଲମୁଢ଼ି ଟିକେ ହେଲେ ଏଇଠି ସନ୍ଧ୍ୟା ସମୟରେ ଖାଆଯିବ। କେମିତି ହେଇଛି ଝାଲମୁଢ଼ି, ଚାଲନ୍ତୁ ଦେଖିବା ଝାଲମୁଢ଼ି।
ଆକୁ କାଇଁ ଛଡ଼ା ହେଇଛି ତ।
ଝାଲମୁଢ଼ି ହେଉଛି, ଦେଖନ୍ତୁ ଝାଲମୁଢ଼ି।
ନାଇଁ ଲାଗଲା।
ଲାଇଟ୍ଟା ଜଳିଲା। ଦେଖନ୍ତୁ, ଇଏ ହେଇଛି ମୁଢ଼ିର ପାଗ। ଟିକେ ଧନିଆ ପତ୍ର, ଟିକେ ପିଆଜ, ଟିକେ ମିକ୍ସଚର୍, ତା ସହିତ କଞ୍ଚା ଲଙ୍କା ଆଉ ଗ୍ରୀନ୍ ମଟର ମିଶିଗଲା ପରେ ହେଲା ମୁଢ଼ି। ୟାକୁ ଖାଆଯିବ କୁଡ଼କୁଡ଼ି।
ଆସନ୍ତୁ ଖାଇବେ ଝାଲମୁଢ଼ି, ପୁରା ମସଲା ଘାଣ୍ଟ।
ସାଇରେ ବାଣ୍ଟ, ପୁରା ମସଲା ଘାଣ୍ଟ ଆଉ ତାକୁ ନେଇ ସାଇରେ ବାଣ୍ଟ, ଏଇଆ ତ। ଆସନ୍ତୁ କିଏ ଯଦି ଖାଇବେ ଝାଲମୁଢ଼ି, ଝାଲମୁଢ଼ି ଦେଖନ୍ତୁ, ଝାଲମୁଢ଼ି, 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 ଝାଲମୁଢ଼ି ଖାଇବେ, ଆସ ଝାଲମୁଢ଼ି। ଦେଖନ୍ତୁ ଆମ ଲିକୁ କେତେ ଫେମସ୍, ମତଲବ ସବୁ କାମରେ ଧୁରନ୍ଧର। ରାତିରେ ହେବ ମାଛ ରୋଷେଇ, ତା ପାଇଁ ବର୍ତ୍ତମାନ ଇଏ ମାଛ ତାକୁ ବର୍ତ୍ତମାନ କ୍ଲିନ୍ କରୁଛି, ତା ଦେହରୁ ଯାହା ବି ବାହାରେ କ'ଣ କାତି ଆଉ କଟା ବଛା କାମ ସବୁଗୁଡ଼ା କରିଦେଉଛି ନିଜେ। ଆଉ ଆମ ଜାଲ ପକା ହେଇଥିଲା ନଦୀରେ, ମହାନଦୀରେ, ତା ଦେହରେ କେତେ ମାଛ ଲାଗିଛନ୍ତି ସେଇଟା ବି ଦେଖି ନିଅନ୍ତୁ। ସବୁ ଚୁନା ମାଛ, ୟାକୁ ଭାଜି ସଫା କରି ଭାଜିକି ଖାଇବ ପଖାଳ ସହିତ, ତା ମଜା ଓହୋ କ'ଣ କଲା ସେ। ଆଉ ଆମର ମଝିଆ ବାବୁ ବସି PUBG ସହିତ ଲଢ଼ୁଛନ୍ତି ବର୍ତ୍ତମାନ, ଫ୍ରି ଫାୟାର। ଖାଲି ମାର ଧର ତାଙ୍କର କାମ, ଆଉ କିଛି ନୁହଁ। ଲିକୁ, କେତେ ସମୟରେ ସଫା ହେଇଯିବ? 5 ମିନିଟ୍ ବାସ୍, ତାପରେ ରୋଷେଇ ପ୍ରୋସେସ୍ ଷ୍ଟାର୍ଟ। ଦେଖୁନୁ ଟିକେ। ଲିକୁ ଆମ ଘରେ ଗୋଟେ ଏମିତି ପିଲା, ଯିଏକି ସବୁ କାମରେ ଧୁରନ୍ଧର। ଦେଖନ୍ତୁ, ସେ ମାଛ କାଟିକି ପୁରା ରେଡ଼ି କରିସାରିଲାଣି। ଏବେ ରୋଷେଇ ହେବ ସାଙ୍ଗେ ସାଙ୍ଗେ। କେତେ ବାଟ ଗଲା ପ୍ରୋସେସିଂ? ବର୍ତ୍ତମାନ ପିସ୍ କଟିଂ ହେଇଗଲାଣି। ଦେଖନ୍ତୁ, ତାକୁ କଟିଂ କରିକି ଧୁଆ ହେଇଗଲା ପରେ ରୋଷେଇ ସାଙ୍ଗେ ସାଙ୍ଗେ ଖଚା ଖଚ ଖାଇବ। ତାପରେ ଭାତ, ଭାତ ନା, ହଁ, ଭାତ ଆଉ ମାଛ, ତା ସହିତ ଡାଲମା।
ଯିଏକି ଆମର ରୋଷେଇ ମ୍ୟାନ୍।
ହାଏ।
ବର୍ତ୍ତମାନ ତାୱା ଗରମ କଲା ଆମର ଗ୍ୟାସରେ ବସେଇକି ଗରମ କଲା ପରେ
ବର୍ତ୍ତମାନ ମାଛଟା ଟିକେ ଫ୍ରାଏ ହବ, ଅଳ୍ପ ଅଳ୍ପ ଝୋଳ ହବା ପାଇଁ। ଯିଏକି ଆମର କୁକିଂ ମ୍ୟାନ୍ ରେ ଅଛନ୍ତି ଆମର ସୁପରଷ୍ଟାର ଲିକୁ ଭାଇ।
ଲିକୁ, ମାଛଟା ଫ୍ରାଏ ହେବା ପାଇଁ କେତେ ସମୟ ଲାଗିବ?
ବେଶୀ ନା, 5ରୁ 6 ମିନିଟ୍ ଖଣ୍ଡେ ଫ୍ରାଏ କରାହବ, ହାଲକା ହାଲକା ଜଷ୍ଟ।
15 ମିନିଟ୍, 15 ମିନିଟ୍।
କହିଲେ କରିବ, 2 ମିନିଟ୍ 3 ମିନିଟ୍ ଖଣ୍ଡେ ହେବ ଆମର। ହାଲକା ହାଲକା ଫ୍ରାଏ କରାହବ, ମାଛ ଝୋଳ ହବ।
ଆଉ ଗୋଟେ ତେଲ ଦେଲୁ ନା। ଖାଲି ପୁଅ ଖାଉଛି ଏକୁଟିଆ। ବର୍ତ୍ତମାନ କୁହନ୍ତୁ, କେତେ ସମୟ ଲାଗିବ ଏଇଟା ଫ୍ରାଏ ହେବା ପାଇଁ?
15 ମିନିଟ୍ ଲାଗିବ।
15 ମିନିଟ୍ ଲାଗିବ।
ହଁ।
ମାଛଟାକୁ ଆକ୍ଚୁଆଲି ତେଲ ଦିଆହେଇଛି ଆଉ ଉପରେ ହଳଦୀ ପକାଇବ। ଲୋକ ସମସ୍ତେ କ'ଣ କରନ୍ତି ନା, ହଳଦୀକୁ ଗୋଳେଇକି ତାପରେ ମାଛ ଫ୍ରାଏ କରନ୍ତି। ସେମିତି କଲେ ଟିକେ କ'ଣ ହୁଏ ନା, ମାଛଟାରେ ଯେଉଁ ହଳଦୀଟା ଲାଗେ ସେ ବେଶୀ ଇଏ ହେଲା ଭଳିଆ ଲାଗେ। ଏ ତେଲରେ ଅଳ୍ପ ଟିକେ ଫ୍ରାଏ ହେଇସାରିଲା ପରେ ହଳଦୀ ପକାଇଲେ ମାଛଟା ପୁରା ପରଫେକ୍ଟ ହେଇକି ରହିବ। ମାନେ ସମସ୍ତେ କିନ୍ତୁ ଓଲଟା, ସମସ୍ତେ ଓଲଟା କରନ୍ତି ନୁହେଁ ବୋଧେ, ମୋତେ ଲାଗେ ଆମେ ଓଲଟା କରୁ। ଏମିତି କଲେ ହିଁ ଆମକୁ ଭଲ ଲାଗେ। ମାନେ ଆଗ ତେଲରେ ମାଛଟା ଫ୍ରାଏ ହେଇସାରିଲା ପରେ ତାପରେ ଆମେ ହଳଦୀ ତା ଦେହରେ ଟିକେ ପକାଉ, ମାନେ ଗରମ ସମୟରେ, ଆଗରୁ ଗୋଳେଇକି ପକାଉନା ଆମେ। ହଉ, ଆମେ ରୋଷେଇଆ ମହୋଦୟଙ୍କୁ ଛାଡ଼ିବା ତାଙ୍କ ରାସ୍ତା, ସେ ଯାଇ କରିବେ। ଆପଣ ରୋଷେଇ ବିଷୟରେ କିଛି କହିବେ? କିଛି ଜ୍ଞାନ ଦେବେ ଲୋକଙ୍କୁ? ଦେଖନ୍ତୁ ଟିକେ ଏପଟେ, କିଛି କହିବେ କି?
ନା ନା।
ଠିକ୍ ଅଛି। ଦେଖନ୍ତୁ, ମାଛ ପାଇଁ ଏଠି ବଟା ମସଲାର ଅଏଲ୍ ସହିତ ଫ୍ରାଏ କରାହେଲା। ଫ୍ରାଏ କରିକି ତାକୁ ଏଠି ଚୁଲି ଦିଆ କାଠରେ, ଚୁଲି ଦିଆ କାଠ ମାନେ କାଠ ଚୁଲିରେ। ଦେଖନ୍ତୁ, ମାଛ ଭଜାର ସିଚୁଏସନଟା ଏଇଭଳିଆ ହେଇଗଲା। ଆମର ରୋଷେଇଆ ମହୋଦୟ ମିଷ୍ଟର ଲିକୁ ଟିକେ ହାଲୋ କହିଦେବେ।
ହ୍ୟାଲୋ। କାଇ କହିବୁ ନା। ମାଛ ଭାତ।
ଖାଇବା କ'ଣ ହେଇଛି?
ମାଛ ଭାତ, ଆସନ୍ତୁ ଖାଇବେ।
ଖାଇକି ଦେଖା।
ଖାଇସାରିବନି କଣ?
ଲକିଆ।
ଏ ହେଇଛି ମାଛ ଭାତ। ଏଟା ହଉଛି ଆମର ମାଛ।
ଝୁରି ନାଇଁ ଥିଲା।
ଦେବି ଦେବି, ରହିଥା, ଛାନିଆ ନାଇଁ ହ, ଛାନିଆ ହ।
ଏ ପିତା ପିତା ଲାଗୁଛି।
କିଏ ଆସନ୍ତୁ ଦୋସ୍ତ, ଖାଇବେ ମାଛ ଭାତ। ମହାନଦୀର ମାଛ ମୁଣ୍ଡ ପିସଟା ମୋ ଭାଗ୍ୟରେ ପଡ଼ିଛି। ମୁଁ ତା ସହିତ ଟିକେ ଝୋଳ ଟିକେ ମିଳେଇକି ନା ଏମିତିଆ। ୱା ୱା, ଲାଜବାବ ଟେଷ୍ଟ। ଖାଇବ ଯଦି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ତ ତା ସହିତ ଆଇଟମ୍ ହେଇଛି ଡାଲି,